ହଁ, ଏଇଟା କ'ଣ ହେଇଛି ଆଜ୍ଞା? ଏଇ ତାରଟା କ'ଣ ହେଇଛି?
ଆଜ୍ଞା, ମୁଁ ସକାଳେ ଆଇଲା ବେଳକୁ ଆଜ୍ଞା ଛିଣ୍ଡିକି ଅଛି। ମୁଁ ଆଉ ପେନାଲରୁ ମାରିଗଲା ବେଳକୁ ଆଉ ମଟର ଷ୍ଟାର୍ଟ ହେଲାନି।
ହଁ, ଏଇଟା ଛିଣ୍ଡିଛି ମାନେ ଆପଣ?
କିଏ ଗୋଟେ ଦୁର୍ବୃତ୍ତ ଆଜ୍ଞା କାଟିକି ନେଇଯାଇଛନ୍ତି ଆଜ୍ଞା। ଆଉ
ହଁ, ଆପଣ କେତେବେଳେ ଏଇଟା ଦେଖିଲେ ଜିନିଷଟା?
ମୁଁ ଆଜ୍ଞା 7ଟା ବେଳକୁ ଏଇଟା ମଟର ଯେତେବେଳେ ମାରିଲି, ଏଇଟା ଆଉ ମଟର ଚାଲିଲାନି। ଆଉ କ'ଣ ହେଲା ବୋଲି ମୁଁ
ଏଇଠୁ ଏଠି ଖାଲି କାଟିଛନ୍ତି ନା ଆଉ କେଉଁଠୁ ନେଇଛନ୍ତି?
ନାଇଁ, ଏଇଟା ଗୋଟେ କାଟିଛନ୍ତି, ଆଉ ନେକ୍ସଟ ଆଉ ଗୋଟେ ପମ୍ପ ହାଉସଟା ସେଠୁ କାଟିକି ଯାଇଛନ୍ତି।
ନାଇଁ, ଏଇଠୁ ମାନେ ଏଇ ୱାରଟା ସେଇ ପମ୍ପ ମାନେ ପାଣି ବୋରିଂକୁ ଲାଗିଥିଲା, ଆଉ ଏଇଠୁ ସେ ପର୍ଯ୍ୟନ୍ତ କାଟିକି ନେଇଛନ୍ତି।
ଆଜ୍ଞା, ଏଇଠୁ ଲାଗିଛି, ଏଇଠୁ ନେଇଛନ୍ତି।
ଆଚ୍ଛା, ତାପରେ
ଆଉ ଗୋଟେ ନେକ୍ସଟ ଆଉ ଗୋଟେ ସେପଟେ ଗୋଟେ ଅଛି ବନ୍ଧରେ, ସେଠୁ ବି ପ୍ରାୟ ବୋରିଂଠୁ ଆଉ ପମ୍ପ ହାଉସ୍ ପର୍ଯ୍ୟନ୍ତ ନେଇଯାଇଛନ୍ତି।
ଏମିତି। ହଉ, ସେଇ ୱାରଟା କଟା ହେଇଛି କି?
ଆଜ୍ଞା, ଏଇଟା ଏଠୁ ଆଜ୍ଞା, ଏଇଠୁ ଯାଇଥିଲା ସେଠୁ।
ହଁ, ଏଇଟା ୱାରି ସେ ମାନେ ବୋରିଂ ପର୍ଯ୍ୟନ୍ତ ଲମ୍ବିଥିଲା କି ଆଜ୍ଞା?
ଆଜ୍ଞା, ଏଇଠୁ ଆଜ୍ଞା ବୋରିଂରୁ ଏଇଠୁ ଆସିଥିଲା ଏଇଠୁ ଆମର ପମ୍ପ ହାଉସକୁ।
ପମ୍ପ ହାଉସ୍ରୁ ସେ ପର୍ଯ୍ୟନ୍ତ ଚୋରି ହେଇଯାଇଛି।
ଆଜ୍ଞା।
ଆଚ୍ଛା, ଏଇ ଯେଉଁ ପମ୍ପ ହାଉସ୍ ଚୋରି ମାନେ ତାରଟା ଚୋରି ହେଇଛି, ଆପଣ ଏ ଉପରେ କ'ଣ କାହାକୁ ଜଣେଇଲେଣି କି?
ଆଜ୍ଞା, ଏଫଆଇଆର ଦିଆହେଇଛି ଆମର ଥାନା, ଆମର ଫାଣ୍ଡି ଅଧିକାରୀଙ୍କୁ ଦିଆହେଇଛି।
ନାଇଁ, ବିଡ଼ିଓ କିମ୍ବା ଜେଇ ଆଜ୍ଞାଙ୍କୁ କ'ଣ ଜଣେଇଛନ୍ତି?
ନାଇଁ, ଜେ ଆଜ୍ଞାଙ୍କୁ ସକାଳୁ ତ ଇନଫର୍ମେସନ୍ ଦେଇଛି। ସାର୍ଙ୍କୁ କଣ୍ଟାକ୍ଟ କଲି, ଆଉ ସାର୍ କହିଲେ ହଉ କ'ଣ ହେଇଛି ଦେଖିବା କହିଲେ।
ଏ ଉପରେ ପୋଲିସ କ'ଣ ତଦନ୍ତ କରିବେ ବୋଲି କହିଛନ୍ତି କି?
ହଁ, ଏଫଆଇଆର ଦିଆହେଇଛି ଆଜ୍ଞା, ତା ପଦକ୍ଷେପ ନେବି ବୋଲି କହୁଛନ୍ତି।
ଆଚ୍ଛା, ଆପଣ ଏ ଉପରେ କିଛି କାହାକୁ ସନ୍ଦେହ କଲା ଭଳିଆ ଜିନିଷ ଅଛି କି?
ନାଇଁ ଆଜ୍ଞା, କାହାକୁ ତ ଏମିତି ତ କହି ହେବନି, ରାତି ଅଧିଆ ତ ହେଇଛି, କାହାକୁ ଆମେ ଚକ୍ଷୁରେ ଦେଖିଥିଲେ ତ ଆମେ କାହାକୁ କହିବା।
ଏଇଟା କାଲି ହେଇଥିବ ବୋଲି ଭାବୁଛନ୍ତି ନା ଆଜି ସକାଳେ ହେଇଛି, ରାତିରେ ହେଇଛି ଆଜ୍ଞା?
ଏଇଟା ରାତିରେ ହେଇଥିବ ବୋଲି ଅନୁମାନ ହେଉଛି।
କାଲି ଆପଣ ଦେଖିଥିଲେ ଏଗୁଡ଼ା ସବୁ ଠିକ୍ ଥିଲା?
ଆଜ୍ଞା, କାଲି ତ ମୁଁ ସଞ୍ଜବେଳ ଆସିଛି, ସବୁ ଜାଗା ଠିକ୍ ଥିଲା ଆଜ୍ଞା।
ଆଚ୍ଛା ଆଜ୍ଞା, ଆପଣଙ୍କ ନାମ କ'ଣ?
ବିଭୀଷଣ ସାହାଣୀ।
ଆଚ୍ଛା, ଆପଣ ଏ ଗାଁର ଲୋକ ନା କ'ଣ?
ଆଜ୍ଞା, ମୁଁ ଏ ଗାଁର 9 ନମ୍ବର ୱାର୍ଡ଼ର ଜଣେ ବ୍ୟକ୍ତି।
ଆଚ୍ଛା, ଏ ଯେଉଁ ଆଜି ଆମେ ଶୁଣିବାକୁ ପାଇଲୁ ଯେଉଁ ପମ୍ପ ଚେମ୍ବରରୁ ଆଉ କରେଣ୍ଟ ତାରଟା ଯେଉଁଟା ବୋରିଂକୁ କନେକ୍ସନ୍ ହେଇଛି ସେଟା ଚୋରି ହେଇଛି ବୋଲି ଶୁଣାଯାଉଛି, ସେଇଟା କେତେ ଦୂର ସତ୍ୟ ଆଜ୍ଞା?
ହଁ ଆଜ୍ଞା, ସବୁଦିନ ସକାଳୁ ଓଳି ଆମେ ତ ଆମର ଯିଏ ଅଛନ୍ତି ପଞ୍ଚାୟତରେ SM ଦାୟିତ୍ୱରେ ଯିଏ ପାଣି ଛାଡ଼ୁଛି, ସବୁଦିନ ପାଣି ପ୍ରାୟ ଛାଡ଼ୁଥିଲା, ଆଜି କିନ୍ତୁ ଛାଡ଼ିଲାନି। କ'ଣ ହେଇଛି ପାଣି ଛାଡ଼ିଲାନି? SMକୁ ପଚାରିଲା ପରେ ସେ କହିଲେ ନାଇଁ, ତାର ଚୋରି ହେଇଯାଇଛି, ମଟର ତାର ଚୋରି ହେଇଯାଇଛି ବୋଲି ସେ ଆମକୁ କହିଲେ। କେତେ ଦୂର ଯଥାର୍ଥ ବୋଲି ଆମେ ନିଜେ ଦେଖିବାକୁ ଗଲୁ, କିନ୍ତୁ ପ୍ରକୃତରେ ଦୁଇଟା ଯାକ ମଟର ଲାଗିଛି। ଆମ ଗାଁର ପସରା ଜିପିରେ ଦୁଇଟା ମଟର ଲାଗିଛି, କିନ୍ତୁ ଦୁଇଟା ଯାକ ମଟରର ୱାରି ଚୋରି ହେଇଯାଇଛି ଅଲରେଡ଼ି। ମାନେ ଯେଉଁଟା କନେକ୍ସନଟା ମଟର ସହିତ ଯେଉଁ କରେଣ୍ଟ ଯାଉଛି ସେଇଟା ଚୋରି ହେଇଛି। ପ୍ରକୃତରେ କିଏ ଗୋଟେ ଦୁର୍ବୃତ୍ତ ଚୋରିକି ନେଇଛି। ଆଉ ଏଇଟା ଦ୍ୱିତୀୟ ଟାଇମ୍ ହେଲା ପସରା ପାଇଁ। ଫାର୍ଷ୍ଟ ଟାଇମ୍ ଗୋଟେ ଚୋରିକି ଯାଇଥିଲା, ଏଇଟା ଆଉ ଥରେ ଏଇଥର ଆଜି ପୁଣି ରାତିରେ ଚୋରିକି ଯାଇଛି କିଏ ଗୋଟେ ଦୁର୍ବୃତ୍ତ। ତେଣୁ ପାଣି
ଆଚ୍ଛା, ଆପଣ ଏ ଉପରେ ମାନେ ଥାନାରେ କିଛି ଏଫଆଇଆର ଦିଆହେଇଛି କି?
ଦିଆହେଇଛି, ଥାନାରେ ଏଫଆଇଆର ଦେବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ଚୋରି କେସ୍ ଯେତେବେଳେ ହେଇଛି ଥାନାରେ ଏଫଆଇଆର ଦିଆହେଇଛି। ତା ସାଙ୍ଗରେ ଆମେ ବି କର୍ତ୍ତୃପକ୍ଷକୁ ଆମେ ଅନୁରୋଧ କରୁଛୁ ଯେ ଖରା ଦିନଟା ପାଣି ଯଥାଶୀଘ୍ର ଟିକେ ଯଦି ମରାମତି ହେଇଥାଏ ୱାରି କନେକ୍ସନରେ ପାଣି ଆମେ ସୁବିଧାରେ ପାଇପାରନ୍ତୁ। ଆଉ
ଆଚ୍ଛା, ଏ ଉପରେ ମାନେ ଗାଁ ଲୋକ କିମ୍ବା କାହାକୁ କିଛି ସନ୍ଦେହ ଆସୁଛି କି?
ସେମିତି ତ କହିହେବ ନାହିଁ। ନିଶ୍ଚିନ୍ତ ଭାବରେ ସେ ୱାରିଟା ଗାଁର ଘରୋଇ ଉପକରଣ ପାଇଁ ସେ ୱାରି କୌଣସି କାମରେ ଲାଗିବ ନାହିଁ। ସେଇଟା ନିଶ୍ଚିନ୍ତ ଭାବରେ ସେଇଟା ମୋଟା କେବଲ ୱାରିଟା, ଏ ଯେଉଁ ବଡ଼ ଜେନେରେଟର କିମ୍ବା ଟେଣ୍ଟ ହାଉସ୍ ବାଲା ଏଇସବୁ ବ୍ୟବହାର ହେଇପାରିବ। ସେଇଟା ଆଉ କିଏ ଗୋଟେ ଦୁର୍ବୃତ୍ତ ଜାଣିବା ଶୁଣିବା ଲୋକ ନେଇଯିବ ଭଳିଆ ବୋଲେ ମନେ କରାଯାଉଛି।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ଆଜ୍ଞା ପ୍ରଶାନ୍ତ କହର।
ଆଉ ଆପଣ ଏଇ ପମ୍ପ ଚେମ୍ବର କ'ଣ ଅଛନ୍ତି?
ମୁଁ ଆଜ୍ଞା ପମ୍ପ ଚାଳକ ଅଛି।
ପମ୍ପ ଚାଳକ ଅଛନ୍ତି।
ମତେ ଟିକେ ପଚାର।